ବର୍ତ୍ତମାନ ଏଇ ଜଳଛତ୍ର ବର୍ତ୍ତମାନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ କରାଗଲା। ଆଉ ଭଲ ପାଗ ହେଲେ ବି ଆଗାମୀ ଦିନମାନଙ୍କରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ପାଗ ରହିବ, ଉଷ୍ମ ରହିବ ଏବଂ ଖରାର ପ୍ରକୋପରୁ ଯାତ୍ରୀମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ, ସେବା ଯୋଗାଇ ଦେବା ପାଇଁ ଆଜିର ଆମର ଏଇ ଜଳଛତ୍ର ଉଦ୍ଘାଟନ କରାଗଲା। ଆଉ ନିଶ୍ଚିତ ଭାବରେ ଆମେ ଲୋକମାନଙ୍କୁ ନିଶ୍ଚୟ ସେବା ଯୋଗାଇ ଦେବୁ, ଜଳଦାନ କରି ଯୋଗାଇ ଦେବୁ। ଜଳଦାନ ହିଁ ମହତ୍ ଦାନ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାର ଜାରିଙ୍ଗଠାରେ 9th IRB ବାଟାଲିୟନର ଏକ ଜଳଛତ୍ରର ଶୁଭାରମ୍ଭ ହୋଇଛି। ଆସନ୍ତୁ ବୁଝି ନେବା ସେଠିର କମାଣ୍ଡାଣ୍ଟ ସାର୍କୁ, ସେ କ'ଣ କହୁଛନ୍ତି। ସାର୍, ସ୍ୱାଗତ ସଂଘାର ଲାଇଭ୍ ତରଫରୁ। ଆଜି କ'ଣ କହିବେ ସାର୍, ଏଇ ଯେଉଁ ଜଳଛତ୍ରଟା ଆପଣଙ୍କର ଶୁଭାରମ୍ଭ ହୋଇଛି, କ'ଣ କହିବେ ସେଇ ଉପରେ ସାର୍?
ଏ ଜଳଛତ୍ର ଆମେ ଆଜି ଶୁଭାରମ୍ଭ କରିଛୁ। ଖରାକୁ ଦୃଷ୍ଟି ରଖିକିରି ଆଜି କୋହଲା ପାଗ ସତ୍ତ୍ୱେ ଥିଲେ ମଧ୍ୟ ଆମେ ଭାବୁଛୁ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ପାଗ ପରିବର୍ତ୍ତନ ହେବ ଏବଂ ଖରା ହେବ। ତେଣୁ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ, ଜଳଦାନ କରିବା ପାଇଁ ଆମର ଏଇ ପ୍ରୟାସ କରାଯାଇଛି। ସେଥିପାଇଁ ଆଜି ଆମେ ଜଳଛତ୍ର ଉଦ୍ଘାଟନ କରାଗଲା। ଗତ ବର୍ଷ ମଧ୍ୟ ଆମେ ଏଇ ମାର୍ଚ୍ଚ ମାସ କରିଥିଲୁ, ଜଳଛତ୍ର ଉଦ୍ଘାଟନ କରାଯାଇଥିଲା, ଲୋକଙ୍କୁ ସେବା ଯୋଗାଇ ଦିଆଯାଇଥିଲା। ଆମେ ଭାବୁଛି ପଥଚାରୀମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ ଏବଂ ଜଳଦାନ ହିଁ ମହତ୍ଦାନ। ତେଣୁ ଏଇ ଉଦ୍ଦେଶ୍ୟରେ ଏଇ ଜଳଛତ୍ର ଆଜି ଉଦ୍ଘାଟନ କରାଯାଇଛି।
ଦେଖନ୍ତୁ କ୍ୟାମେରା ପର୍ସନ, ଜଳ ହିଁ ଜୀବନ। ସବୁ ମନୁଷ୍ୟ ଜଳ ପାଇଁ ହିଁ ବଞ୍ଚନ୍ତି। ଜଳ ବିନା ଏ ସୃଷ୍ଟି କିଛି ବି ଆଗକୁ ବଢ଼ିପାରିବନି। କଳାହାଣ୍ଡି ଜାରିଙ୍ଗରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
ଗ୍ଲାସ, ଗ୍ଲାସ, ଗ୍ଲାସ ଦିଅ। ଭାଇ ଆସନ୍ତୁ, ଭାଇ ଆସନ୍ତୁ, ଆସନ୍ତୁ।
ହଁ, ବସନ୍ତୁ, ବସନ୍ତୁ।
ଦିଅ, ଏପଟେ ଦିଅ।
ପ୍ରୋଗ୍ରାମ ଡାକିବେ।
ସାର୍, ସାର୍।